ପୁରୀ ଶ୍ରୀକ୍ଷେତ୍ରରେ ପବିତ୍ର ଉତ୍ସବ ଝୁଲଣ ଯାତ୍ରା। ସୁସଜ୍ଜିତ ଝୁଲଣ କୁଞ୍ଜରେ ଝୁଲୁଛନ୍ତି ରାଧାକୃଷ୍ଣ। କୋଭିଡ ନିୟମ ରକ୍ଷା କରି ସୀମିତ ଲୋକଙ୍କୁ ନେଇ ପାଳିତ ହୋଇଛି ଝୁଲଣ ଯାତ୍ରା। ଶ୍ରୀମନ୍ଦିର ରାଧାବଲ୍ଲଭ ମଠ ସମେତ ବିଭିନ୍ନ ମଠରେ ଝୁଲୁଛନ୍ତି ରାଧାକୃଷ୍ଣ। ଜରି, ଜମ୍ବୁରା, ସୋଲ, ରଙ୍ଗ ଏବଂ ନୂଆ କନାରେ ପ୍ରସ୍ତୁତ ହୋଇଛି କୁଞ୍ଜର। ଜମ୍ବୁରା ଏବଂ ସୋଲର ଆକର୍ଷଣୀୟ କାରୁକାର୍ଯ୍ୟ। ଦେବାଦେବୀଙ୍କ ସହିତ ସଖୀ, ପଶୁପକ୍ଷୀ, ବିଭିନ୍ନ ଗଛଲତା, ସୁବାସିତ ଫୁଲ ଏବଂ ଫଳମୂଳ ଝୁଲଣ କୁଞ୍ଜରେ ଖଞ୍ଜା ଯାଇଛି, ଯାହାକି ଦେଖିବାକୁ ଅତ୍ୟନ୍ତ ଆକର୍ଷଣୀୟ ହୋଇଛି।
ଝୁଲଣ ଉତ୍ସବ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଜି ଦଶମୀ ଠାରୁ ପୁଣି ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମଠରେ ମଧ୍ୟ ପାଳନ କରାଯାଉଛି। ଯେପରି ଜଗନ୍ନାଥ ମନ୍ଦିରରେ 7 ଦିନ, ଆଜି ମଠରେ ମଧ୍ୟ 7 ଦିନ ଧରି ପାଳନ କରାଯିବ। ଆଜି ଅୟମାରମ୍ଭ ଦିବସ, ତେଣୁ ରାଧାକୃଷ୍ଣ ମା ଲକ୍ଷ୍ମୀ ଆଜି ବିମାନରେ ବସିଛନ୍ତି, ଝୁଲଣ ବିମାନରେ। ଝୁଲଣ କୁଞ୍ଜ ସଜାଯାଇଥିଲା ଅନେକ ଦିନରୁ, ତେଣୁ ଆଜି ତାର ଅୟମାରମ୍ଭରେ ଆରମ୍ଭ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଭିଡ଼ ନିୟମ ଅନୁସାରେ ଆମେ ତାକୁ ନିଶ୍ଚିତ ଭାବରେ ପାଳନ କରିବା। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଚଳିତ ବର୍ଷ କରିବା ପାଇଁ ବାରଣ କରାଯାଇଛି ପ୍ରଶାସନ ତରଫରୁ। ତେଣୁ ସେଇଭଳି ଭାବରେ ଆମେ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ।